ସାରିଲା ପରେ ଆମର ରହିଥିଲା ଆମର କ୍ରିୟାକଳାପ ପୁସ୍ତିକା। କ୍ରିୟାକଳାପ ପୁସ୍ତିକା ଯେଉଁଟାକି ଆମେ ପିଲାମାନଙ୍କୁ ହସ୍ତକଳ୍ପ ଭାଗ 2 ଦିଆଯାଉଛି, ସୂତାକୁ ରଙ୍ଗରେ ଗୁଡ଼ାଇ ଟାଣିବା, ତାକୁ ମଧ୍ୟ କରାଯାଇଥିଲା। ସେସବୁ ସରିଲା ପରେ ଆମର ପ୍ରତିଯୋଗିତା କରାଯାଇଥିଲା, ତିନୋଟି ପ୍ରତିଯୋଗିତା, ଯେଉଁଟାକି ଗୋଳଗୋଳି ପ୍ରତିଯୋଗିତା, ଗୋଟେ ଅଳିତା ଲଗା ପ୍ରତିଯୋଗିତା ଥିଲା, ଆଉ ଗୋଟେ ଥିଲା ଆମର ଶଙ୍ଖ ଫୁଙ୍କା ପ୍ରତିଯୋଗିତା, ଯେଉଁଥିରେ କି ଆମର ସଭାପତି ଆଉ ସମ୍ପାଦକ, ଆମର କୋଷାଧ୍ୟକ୍ଷ, ଆମର ପ୍ରଧାନାଚାର୍ଯ୍ୟ ସମସ୍ତେ ଏଠାରେ ଉପସ୍ଥିତ ରହି ସେଇ ପ୍ରତିଯୋଗିତାଟିକୁ ଆଗକୁ ନେଇଥିଲେ। ତାପରେ ଆମର ସଭା ସାଙ୍ଗ କରାଯାଇଥିଲା। ଏତିକିରେ ଆମର କାର୍ଯ୍ୟକ୍ରମ ଶେଷ ହେଲା। ତାପରେ ଫଳାଫଳ ଘୋଷଣା କରିବା ପାଇଁ ମଧ୍ୟ ଆମ ସଭାପତି ମହୋଦୟଙ୍କୁ ନିବେଦନ ରଖାଯାଇଥିଲା। ଫଳାଫଳ ମଧ୍ୟ ଘୋଷଣା କରାଯାଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ କରାଯାଇଥିଲା। ତାପରେ ଆମର ବାର୍ଷିକ ଉତ୍ସବରେ ଆମେ ପୁରସ୍କୃତ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏତିକିରେ ଆମର କାର୍ଯ୍ୟକ୍ରମ ଶେଷ ହେଲା। ତାପରେ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ, ବିଦ୍ୟାଳୟ ତରଫରୁ, ଯେ ମା ମାନେ ଏଠାରେ ମୂଲ୍ୟବାନ ସମୟ ଦେଇ ଉପସ୍ଥିତ ରହି ଆମର ଆଜିର କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛନ୍ତି। ଯାହା ହଉ, ରବିବାରରେ ମଧ୍ୟ ଆଜି ଆମ ପାଖରେ ଉପସ୍ଥିତ ହେଲେ, ଆମମାନଙ୍କ ପାଖରୁ କିଛି କଥା ଶିଖିଲେ, ଯେଉଁଟାକି ଆମେ ଭବିଷ୍ୟତରେ ମଧ୍ୟ ପିଲାମାନଙ୍କ ପାଇଁ ପିଲାମାନଙ୍କୁ ଭଲ ଭାବରେ ଗଢ଼େଇବା। ପ୍ରଶାନ୍ତ ଗୁରୁଜୀ କହିଲା ଭଳି ଯେ ବାପାମାନଙ୍କର କୌଣସି ଦାୟିତ୍ୱ ନାହିଁ, ମା ମାନେ ହେଉଛନ୍ତି ପରିବାରର ମୁଖ୍ୟ ଯେମିତି, ପିଲାମାନଙ୍କର ମୁଖ୍ୟ ସେମିତି। ଗଛର ଛାଇ ଭଳି ପିଲାମାନଙ୍କ ପାଖରେ ସବୁବେଳେ ରହିବେ। ଯଦି ସୁବିଧା ଅସୁବିଧା ହେଲା, ଗୁରୁଜୀ ଗୁରୁମାଙ୍କ ସହିତ ଯେତେବେଳେ ହେବ କଥାବାର୍ତ୍ତା କରିବେ, କିଛି ଅସୁବିଧା ନାହିଁ। ଯଦି ବୁଝି ନ ପାରୁଛନ୍ତି କହିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।